ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପି ଦହି ବାଇଗଣ। ଆଉ ଏହି ଚଟପଟା ରେସିପିଟି ଘରେ ଅଳ୍ପ ସମୟରେ ବହୁତ ସହଜରେ ତିଆରି କରିପାରିବେ। ଗରମା ଗରମ ଭାତ ସହିତ ଏହି ଦହି ବାଇଗଣ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦହି ବାଇଗଣ ପାଇଁ ପ୍ରଥମ ଦୁଇଟି ସାମଗ୍ରୀ ହେଲା ବାଇଗଣ ଆଉ ଦହି। ମୁଁ ଏଠି ଦୁଇଟି ବାଇଗଣକୁ ଭଲ ଭାବେ ଧୋଇ ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଏଇଟା ଟୋଟାଲ୍ 8 ପିସ୍ ହେଇଛି। ୟା ପାଇଁ ଦହି ମୁଁ ଏଠି ଅଧ ଗିନାଏ ନେଇଛି। ଆଉ ଏ ଦହି ପୁରା ବହଳିଆ ଆଉ ସାମାନ୍ୟ ଖଟା ମଧ୍ୟ ଅଛି। ଏହା ସହ ଦହି ବାଇଗଣରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଛୋଟ ଖଣ୍ଡେ ଅଦା ନେଇଛି, ଯେଇଟାକୁ ମୁଁ ଛୁଙ୍କ ଦେଲାବେଳେ ଛେଚିକି ପକେଇବି। ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଅଧ ଚାମଚ ପାଞ୍ଚ ଫୁଟଣ, ଦୁଇଟି କଞ୍ଚା ଲଙ୍କା ଆଉ 10-12ଟି ଭୁର୍ସୁଙ୍ଗ ପତ୍ର। ଏବେ ଆମେ ଦହି ବାଇଗଣ ବନେଇବା ଆରମ୍ଭ କରିବା। ଏଥିପାଇଁ ବାଇଗଣରେ ଅଧ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଦେଇଦେବା। ଆଉ ଏ ଲୁଣ ହଳଦୀକୁ ବାଇଗଣ ସହିତ ଭଲ ଭାବେ ଗୋଳେଇ ନେବା, ଯେମିତି ଏଟା ବାଇଗଣ ଉପରେ ଭଲ ଭାବେ କୋଟିଂ ହେଇଯିବ। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀକୁ ହାତରେ ଭଲ ଭାବରେ ବାଇଗଣ ଉପରେ କୋଟିଂ କରିନେଇଛି। ଏବେ ୟାକୁ ଢାଙ୍କୁଡ଼ି 4-5 ମିନିଟ୍ ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଦହି ବାଇଗଣ ପାଇଁ ଦହିକୁ ରେଡ଼ି କରିନେବା। ଏବେ ହିଁ ଦହିକୁ ଗୋଟେ ବଡ଼ ବାଉଲକୁ ଢାଳି ନେବା। ଦହିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଏବେ ହିଁ ଦହିକୁ 2-3 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟେଇ ନେବା। ଆପଣ ଚାହିଁଲେ ଦହିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡ ବି କରିପାରିବେ। ଯେହେତୁ ଦହି ବାଇଗଣ ଟିକେ ଖଟା ଥିଲେ ମୋତେ ଭଲ ଲାଗେ, ତେଣୁ ମୁଁ ଏଠି ଦହିରେ ଜମା ଚିନି ଦେଉନାହିଁ। ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ ନୁହେଁ, ଏ ଦହିରେ ଆପଣ 1.5ରୁ 2 ଚାମଚ ଚିନି ଦେଇ ମଧ୍ୟ ଫେଣ୍ଟେଇ ପାରିବେ। ଦେଖନ୍ତୁ, ଦହିକୁ ମୁଁ ଏଠି ଭଲ ଭାବେ ଫେଣ୍ଟେଇ ନେଇ ସାରିଲିଣି। ଏବେ ଏଥିରେ ଦହି ଗିନାକୁ ଧୋଇ ଅଧ ଗିନାଏ ପାଣି ଦେଇଦେବା। ଆଉ ଏ ଦହି ଆଉ ପାଣିକୁ ଭଲ ଭାବେ ମିଶାଇ ନେବା। ଦହି ବାଇଗଣ ପାଇଁ ଦହି ଆମର ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏ ଦହିକୁ ମୁଁ ଏଠି ପୁରା ପତଳା କରିନାହିଁ, ଟିକିଏ ବହଳିଆ ଅଛି। ଏବେ ୟାକୁ ଢାଙ୍କୁଡ଼ି ସାଇଡ଼ରେ ରଖିଦେବା। ବାଇଗଣ ଭାଜିବା ପାଇଁ ଗୋଟେ କରେଇକୁ ଗରମ ହେବାକୁ ରଖିଦେଇଥିଲି। କରେଇ ଗରମ ହେଇଗଲାଣି। ଏବେ ଏଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ଆଉ ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖି ତେଲକୁ ଭଲ ଭାବେ ଗରମ କରିନେବା। ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଗଲାଣି। ଏବେ ହିଁ ତେଲକୁ କରେଇରେ ଭଲ ଭାବେ ମେଲେଇ ନେବା। ବାଇଗଣ ସବୁକୁ କରେଇରେ ଦେଇଦେବା। ବାଇଗଣ କରେଇରେ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଢାଙ୍କୁଣୀ ଦେଇଦେବା, ନହେଲେ ବାଇଗଣ ଭଲ ଭାବେ ସିଝିବ ନାହିଁ। ଆଉ ଯେହେତୁ ବାଇଗଣ ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ, ତେଣୁ ବାଇଗଣ ଭାଜିଲା ବେଳେ ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବା। ଏହାଦ୍ୱାରା ବାଇଗଣ ଭଲ ଭାବେ ସିଝିଯିବ ଆଉ ଉଭୟ ପାଖରୁ ନାଲି ନାଲି ହେଇ ଭାଜିଯିବ। ଦେଖନ୍ତୁ, ବାଇଗଣ ଏଠି ମୋର ଗୋଟେ ପାଖ ହେଇଗଲାଣି। ଏବେ ୟାକୁ ଆର ପାଖକୁ ଓଲଟାଇ ଦେବା। ପୁଣି ୟାକୁ ଆଉ ଥରେ ଢାଙ୍କୁଣୀରେ ବନ୍ଦ କରିନେବା। ଦେଖନ୍ତୁ, ବାଇଗଣ ଏଠି ଭଲ ଭାବେ ସିଝିଗଲାଣି। ଏବେ ଯେଉଁ ବାଇଗଣ ଗୁଡ଼ିକ ନାଲି ପଡ଼ିଯାଇଛି, ତାକୁ କରେଇରୁ କାଢ଼ି ନେବା। ଆଉ ଯେଗୁଡ଼ାକ ନାଲି ହେଇନାହିଁ, ତାକୁ ଆଉ ଟିକେ ନାଲି କରି ଭାଜି ନେବା। ବାଇଗଣ ଭଜା ଆମର ଏଠି ରେଡ଼ି ହେଇଯାଇଛି। ଆଉ ଆକୁ ଏମିତି ପ୍ଲେଟ୍ରେ ରଖିଛି, କାହିଁକିନା ଏଇଟା ଗରମ ଅଛି। ଆଉ ଏଇଟା ଥଣ୍ଡା ହେଲା ପରେ ଆମେ ଦହିରେ ମିଶାଇବା। ବାଇଗଣ ଭାଜି ସାରିଲା ପରେ କରେଇରେ ଆହୁରି ଗୋଟେ ଚାମଚ ତେଲ ରହିଯାଇଛି। ଏତିକି ତେଲରେ ଆମେ ଦହି ବାଇଗଣ ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ଏବେ ଏହି ତେଲରେ ପ୍ରଥମେ ପାଞ୍ଚ ଫୁଟଣ, ତାପରେ କଞ୍ଚା ଲଙ୍କା, ଅଦା ଛେଚା ଆଉ ଭୁର୍ସୁଙ୍ଗ ପତ୍ରକୁ ଦେଇଦେବା।
ଏବେ ଏସବୁକୁ ଲୋ ଫ୍ଲେମ୍ରେ ଅଧ ମିନିଟ୍ ପାଇଁ ଟିକେ ଭାଜି ନେବା। ଛୁଙ୍କ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଭଜା ବାଇଗଣ ଥଣ୍ଡା ହେଇଗଲାଣି। ପ୍ରଥମେ ଆକୁ ଦହିରେ ଦେଇ ଭଲ ଭାବେ ଗୋଳେଇ ନେବା। ଏବେ ଏଥିରେ ପ୍ରସ୍ତୁତ କରି ରଖିଥିବା ଛୁଙ୍କକୁ ଦେଇ ଗୋଳେଇ ନେବା। ଶେଷରେ ଭଜା ଜିରା ଗୁଣ୍ଡ ଆଉ ଚାଟ୍ ମସଲାକୁ ଦେଇଦେବା ଆଉ ୟାକୁ ଦହି ବାଇଗଣ ସହିତ ଭଲ ଭାବେ ମିଶାଇ ନେବା। ଦହି ବାଇଗଣ ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଏମିତି ସହଜ ଆଉ ଚଟପଟା ଦହି ବାଇଗଣ ଥରେ ଘରେ ନିଶ୍ଚୟ ବନାନ୍ତୁ ଆଉ ଖାଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।